ଏଇ ନିଅ ଅଜୟ ଭାଇ, ତମ ପାନ। ଆରେ ଆଣ ଆଣ। ଯୋଉ ସ୍ୱାଦ ତୋ ପାନରେ ଅଛି ରେ ବିର୍ଜୁ, ଆଉ କାହା ପାନରେ ବି ସେ ସ୍ୱାଦ ମୁଁ ପାଉନି।
ଅନ୍ୟପଟରେ ସୁମିତ୍ରା ସକାଳୁ କଡ଼କଡ଼ ହେଇକି ଖାଲି ବୁଲୁଥାଏ। ଭାବିଥିଲି ବୋହୂ ଘରକୁ ଆସିଲେ ମୋର ଟିକେ ଶାନ୍ତି ମିଳିବ, ଅଗଣାର ଗଛରେ ସେ ପାଣି ଦେବ। ହେଲେ ମୋ ଗଛଗୁଡ଼ାକ ତ ଝାଉଁଳି ପଡ଼ିଲେଣି। ବୋହୂଟା ଜମାରୁ ଚିନ୍ତା କରୁନି। ଏବେ ତ ମତେ ଗଛ ସହିତ ତା ମୁହଁରେ ପାଣି ଫୋପାଡ଼ିକି ତାକୁ ଉଠେଇବାକୁ ପଡୁଛି। ସେପଟେ କିଛି ସ୍ତ୍ରୀ ଲୋକ ପରସ୍ପର ସହ କଥା ହେଉଥିଲେ। ଆରେ, ସେ କମଳାର ଝିଅ ବିଷୟରେ ଶୁଣିଛୁ କିରେ ତୁ? ଜଣା ନାହିଁ ସେ କାଳିଆ ଭିକି ଚକରେ କେମିତି ଫସିଯାଇଛି। ହଁ, ମୁଁ 2 ଦିନ ଆଗରୁ ଗୋଟେ ଗଳିରେ ତାକୁ ବାଇକ୍ରୁ ଓହ୍ଲାଉଥିବାର ବି ଦେଖିଦେଇଛି। ଛାଡ଼, ଆମର କ'ଣ ଅଛି, ଯାହା ଇଚ୍ଛା କରନ୍ତୁ। ଆଚ୍ଛା, ମୁଁ ଯାଉଛି, ବିଟୁ ବାପା ପାଇଁ ଖାଇବା ବି ତିଆରି କରିବାର ଅଛି। ଏ ଜାଗା ନାଁ ହେଉଛି ତୁଫାନ ସୋସାଇଟି। କିନ୍ତୁ ଯୋଉ ସୋସାଇଟିର ନାଁ ହିଁ ତୁଫାନ, ସେଇଠି ଶାନ୍ତିର ପରିସ୍ଥିତି ହବ ହିଁ କେମିତି? ତା ପରଦିନ ସେଇ ଜାଗାରେ ରହୁଥିବା ଅନିତା ନିଜ ଗ୍ୟାଲେରୀରେ ସାଙ୍ଗେ ସାଙ୍ଗେ ଗଳି ପଡ଼ିଲା। ଓଫୋ, ମୋ ମା, ମରିଗଲି ରେ! ପାଣି କୋଉଠି ପଡ଼ିଥିଲା? ଚିଲାପା ଏଇନା ଏ ଘର ପୋଛିକି ଯାଇଥିଲା। ତେବେ ପଡ଼ିଶା ଘର ଟାଙ୍କି ଉପରକୁ ଗଲା, ଯୋଉଠୁ ପାଣି ଭାସୁଥିଲା, ଆଉ କିଛି ପାଣି ତାଙ୍କ ଗ୍ୟାଲେରୀରେ ଆସି ପଶି ଯାଇଥିଲା। ଆଚ୍ଛା, ତାହେଲେ ଏଗୁଡ଼ା ସବୁ ହେଉଛି ସେ ବବିତାର କାମ। ଯେବେଠୁ ଏଇଟା ମୋ ପଡ଼ିଶା ଘରକୁ ଆଇଛି, ମୋ ବଞ୍ଚିବାଟା ପୁରା କଷ୍ଟକର ହେଇପଡ଼ିଲାଣି। କେତେ ବୁଝେଇଲେ ବି ଇଏ ଜମାରୁ ବୁଝୁନି। ଆଉ ଦୟାମାୟା ନାହିଁ ୟା ଉପରେ। ଅନିତା ନିଜ ପଡ଼ିଶା ଘରକୁ ଗଲା। ବବିତା, ଏ ବବିତା, କବାଟଟା ଖୋଲ। ବବିତା କବାଟ ଖୋଲି ବାହାରକୁ ଆସିଲା। କଣ ହେଲା, ଗରମ ଗୋବର ପାଉଁଶ ଖାଇକି ଆସିଛୁ କି ଏମିତିଆ ମୁହଁ କରୁଛୁ? ଚୁପ୍ ଚୁପ୍ କର ବବିତା, ଦେଖା ସେଟା କୋଉଠି। ଆରେ, କାହା କଥା କହୁଛୁ? କିଏ? ଠିକ କହୁଛି, ନହେଲେ ସକାଳୁ ସନ୍ଧ୍ୟା ଯାଏ ମଟ ଘିଁ ଘିଁ ବୁଲଉଥା। ତୋ ଟାଙ୍କି ପାଣି ଓଭରଫ୍ଲୋ ହୋଇକି ମୋ ଘର ଭିତରେ ଆସି ପଶିଲାଣି। ମୁଁ ଗଳି ପଡ଼ିଲି ଆଉ ମୋ ଅଣ୍ଟାରେ ବହୁତ ଜୋରେ ବାଜିଛି। ଏତେ କଷ୍ଟରେ ମୋ ଅଣ୍ଟା ଦରଜଟା ଠିକ୍ ହେଇଥିଲା, ଆଉ ଆଜି ଖାଲି ତୋରି ପାଇଁ ମୋ ଅଣ୍ଟା କଷ୍ଟଟା ପୁଣି ବାହାରିଗଲା। ଯେବେଠୁ ଏ ତୁଫାନ ସୋସାଇଟିକି ଆସିଛୁ, ମୋ ଜୀବନଟା ପୁରା ନଷ୍ଟ କରିଦେଲୁଣି। ସେଟା ମୋ ଟାଙ୍କିର ପାଣି, ଯୁଆଡ଼େ ଇଚ୍ଛା ସେଇଟା ଯାଉ ସେଇଠି। ଆରେ, ସେ ନର୍କକୁ ଯାଉ କି ସ୍ୱର୍ଗକୁ, ମୋ ଗ୍ୟାଲେରୀକୁ କାହିଁକି ଆସୁଛି? ରହ, ମୁଁ ଘର ମାଲିକକୁ କହିକି ତୋ ଘରଟାକୁ ପୁରା ଖାଲି କରିଦଉଛି। ଓ ହୋ ହୋ ହୋ, ବହୁତ ବଡ଼ ମଣିଷଟା ତ ତୁ, ଘର ଖାଲି କରିବୁ? ମୁଁ ବି ଦେଖିବି ଘରଟା କେମିତି ଖାଲି ହବ। ଯାହା କରୁଛୁ ତୁ କର। ତେବେ ବାହାରେ ଠିଆ ହେଇଥିବା ସ୍ୱାମୀମାନେ ପରସ୍ପର ସହ କଥା ହେଉଛନ୍ତି।
ଏଇ ସ୍ତ୍ରୀ ଲୋକଙ୍କୁ ବି ଝଗଡ଼ା କରିବାର କିଛି ବାହାନା ଦରକାର। ପୁରା ଠିକ୍ କହୁଛ, ହେଲେ ଆମେ କ'ଣ କରିବା? ଲଢ଼ିବାକୁ ଦିଅ। ଚାଲ, ଆମେ ଯାଇକି ରାମୁର ସେ ଚା ଦୋକାନରେ ଚା ପିଇବା।
ତୁଫାନ ସୋସାଇଟିର କାମ ହିଁ ଏମିତି। ପାଖାପାଖି ସବୁଦିନ ଲୋକମାନଙ୍କର ସେଇ ଜାଗାରେ ଝଗଡ଼ା ହୁଏ। ହଁ ହଁ, ଥାଉ ଥାଉ ଗାୟତ୍ରୀ, ଏଇ ଯୋଉ ସବୁଦିନ ତୋ କପଡ଼ାଟା ଆସି ମୋ ଛାତରେ ପଡ଼ୁଛି, ମୋ ଘରକୁ ଆସିବାର ଖାଲି ତୁ ବାହାନା ଖୋଜୁଛୁ, ମୁଁ ବହୁତ ଭଲରେ ଜାଣିଛି। ତା ସହିତ ମୋ ଘରେ ନଜର ରଖିବାକୁ ବି ମିଳିଯାଉଛି। ହଁ, ତୁ ତ ଏମିତି କହୁଛୁ ଯେମିତି ତୁ କୋଉ ଦେଶର ଗୋଟେ ପ୍ରଧାନମନ୍ତ୍ରୀ। ଆଉ ମତେ ସଉକୁ ତୋ ଘରେ କ'ଣ ଚାଲିଛି ଏଇଟା ଜାଣିବାର? ଆରେ, ପବନଟା ଚାଲୁଛି, ପବନ ଉପରେ ଆଉ କାହାର ଜୋର ଚାଲୁଛି କହିଲୁ? ଆଉ ଯଦି କପଡ଼ା ଟିକେ ଆସି କୁଆଡ଼େ ପଡ଼ିଗଲା ତ କ'ଣଟା ଅସୁବିଧା ହେଇଯାଉଛି ତୋ ଘରେ ଏମିତି? କିନ୍ତୁ ତୋର କେବେ କେବେ କଥା ନୁହେଁ ନା, ସବୁଦିନିଆ ଏଇ ସେମ୍ ଡ୍ରାମା। ତମେ ଠିକ୍ କହୁଛ ଭଉଣୀ। ଜାଣିଛ, ୟା କପଡ଼ା ଆଗରୁ ମୋ ଛାତରେ ପଡୁଥିଲା, ଏବେ ତମ ଘର ଛାତରେ ପଡୁଛି। ସତରେ ବହୁତ ଚାଲାକ ସ୍ତ୍ରୀ ଲୋକ। ଆହା, ଆଇଲା କୋଉଠୁ? ତୁ ତ ପୁରା କ୍ଷୀରରେ ଗାଧେଇକି ଆସିଛୁ। କହିବି କି ତା ନାଁରେ ମୋ ଘରେ ତୁ କ'ଣ ଚୁଗଲି କରୁଛୁ ସବୁ? ସେ ମୋର ଜରୁରୀ କଥା ମନେ ପଡ଼ିଲା, ମୁଁ ପରେ ଆସୁଛି। ହଁ, ନିଆଁରେ ଘିଅ ପକେଇଲା ଭଳି ସେଇଠୁ ସାଙ୍ଗେ ସାଙ୍ଗେ ଚୁପଚାପ ସେଇଠୁ ପଳେଇଲା। ଅନ୍ୟ ପଟରେ ଗୋଟେ ଘରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଚାଲିଥିଲା। ଆରେ, ଗୋଟେ ସୁନା ଚେନ୍ ହିଁ ତ ମାଗୁଛି, କ'ଣ ତମକୁ ତାଜମେହଲ ମାଗୁଛି? ତମଠୁ ଭଲ ତ ପଡ଼ିଶା ଘର ନୀଲମର ସ୍ୱାମୀ, ଯିଏ ପ୍ରତି 3 ମାସରେ ତା ସ୍ତ୍ରୀ ପାଇଁ ଗହଣା ଗାଣ୍ଠି କରୁଛି।
ଆରେ, ତା ସ୍ୱାମୀ ହେଉଛି ଗୋଟେ ବିଜନେସମ୍ୟାନ, କପଡ଼ା ଦୋକାନ ତାର ପ୍ରବଳ। ସେ ତାକୁ ସୁନା କ'ଣ ହୀରା ବି ଆଣିକି ଦବ। ଆଉ ମୁଁ ହେଉଛି ଗୋଟେ ସାଧାରଣ ଚାକିରିଆ।
ସେଇଥିପାଇଁ କହୁଥିଲି ମା ବାପାକୁ ଗୋଟେ ଭଲ ପିଲା ଦେଖି ମୋତେ ବାହା କରିଦିଅ, କିନ୍ତୁ ଜଣାପଡ଼ିଲା ଗୋଟେ ଭିକାରୀ ସହିତ ମୋତେ ବାହା କରିଦେଇଛନ୍ତି। ସେଇ ତୁଫାନି ସୋସାଇଟିର ଅବସ୍ଥା ଏଇଆ ଥିଲା। ଏମିତି ହିଁ ଗୋଟେ ଦିନ। କ'ଣ ହେଲା ରେଶମା, ମୋତେ ଦେଖି ଏମିତି ହଠାତ୍ ହସୁଛୁ? ମୋ ମୁହଁରେ କ'ଣ କୌଣସି ଜୋକ୍ ଲେଖା ହେଇଛି? ଆରେ, ଜୋକ୍ କ'ଣ କହୁଛୁ? ତୋ ମୁହଁଟା ତ ସେମିତିଆ, ଦେଖିଲେ ହସ ମାଡ଼ୁଛି। ତତେ ଦେଖିବାଠୁ ଭଲ ସେ ନାଳି ପାଣିକୁ ଦେଖିକି ମୁଁ ଦାନ୍ତ କେଲେଇ ଦେବି। ଆଉ ମୋ ପାଖରେ ଏତେ ଫାଲତୁ ସମୟ ନାହିଁ। ତ ତୁ କୋଉ କରିଶ୍ମା କାପୁରଟା, ଝିଟିପିଟି ଭଳିଆ ମୁହଁ ତୋର। ଚାଲ ଚାଲ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଜିଭଟା ଟାଣିଦେବି ତୋର ମୁଁ। ହଁ, ଡାହାଣୀର ଆଉ କାମ ହିଁ କ'ଣ? ତୁ ମତେ ଡାହାଣୀ କହିଲୁ? ରହ, ତତେ ଦଉଛି। କୋମଲ ରେଶମାର ଚୁଟି ଧରିକି ଟାଣିବା ଆରମ୍ଭ କଲା, ଆଉ ରେଶମା ବି ତା ଚୁଟି ଧରି ଜୋରେ ଜୋରେ ଟାଣୁଥିଲା।
ଦୁଇ ଜଣ ପରସ୍ପରର ଚୁଟି ଧରିଲା ବେଳେ ଝଗଡ଼ା କରୁ କରୁ ସେମାନେ ରାସ୍ତାକୁ ଆସିଗଲେ, ଯେଉଁଥିପାଇଁ ରୋଡରେ ଜାମ୍ ହେଇଗଲା ଆଉ ଗାଡ଼ି ଯିବା ବି କଷ୍ଟ ହେଇଗଲା।
ଆରେ, କେହି ତ ଏଇ ଦିଟା ସ୍ତ୍ରୀ ଲୋକଙ୍କୁ ବୁଝାଅ। ରୋଡର ଅବସ୍ଥା ଖରାପ କରି ରଖିଦେଲେ। ଏ ଝଗଡ଼ା କରୁଛ ତମ ସୋସାଇଟିରେ କହୁନ, ରାସ୍ତାକୁ କାହିଁ ଆସୁଛ? ଆରେ ନା ଭାଇ, ଏ ସୋସାଇଟିର ସବୁ ସ୍ତ୍ରୀ ଲୋକ ଗୁଡ଼ାକ ଭାରି ଝଗଡ଼ି ସ୍ତ୍ରୀ ଲୋକ। ତାଙ୍କ ଭିତରେ କଥା ହେବା ମାନେ ନିଜେ ଯାଇ କାଦୁଅରେ ଗୋଡ଼ ଧୋଇବା।
ଏମିତି ଗୋଟିଏ ଦିନ। ଆ, ମୋ ପେଟରେ ବହୁତ କଷ୍ଟ ହଉଛି।
ଆରେ ଆରେ, ତମେ ଡରନି, ମୁଁ ଯାଉଛି ରିକ୍ସା ନେଇକି ଆସିବି, ତମକୁ ଡାକ୍ତରଖାନା ନେଇକି ଯିବି। ତେବେ ସେ ସାଙ୍ଗେ ସାଙ୍ଗେ ରିକ୍ସା ଖୋଜିବାକୁ ଗଲା, କିନ୍ତୁ ସେଇଦିନ ରିକ୍ସାବାଲାଙ୍କର ଷ୍ଟ୍ରାଇକ୍ ଥିଲା, ଯେଉଁ କାରଣରୁ କୌଣସି ରିକ୍ସାବାଲା ଚାଲିବାକୁ ପ୍ରସ୍ତୁତ ନଥିଲେ। ତେବେ ସେଠି ରେଶମାର ସ୍ୱାମୀ ତରୁଣ ଆସିଲା। କ'ଣ ହେଲା ଭାଇ, ଏତେ ଚିନ୍ତିତ ଜଣାପଡ଼ୁଛନ୍ତି? କୋମଲର ପେଟରେ ବହୁତ ଜୋରେ କଷ୍ଟ ହେଉଛି, କୌଣସି ରିକ୍ସାବାଲା ଯିବାକୁ ପ୍ରସ୍ତୁତ ନାହାନ୍ତି। ତମେ ଡରନି, ଭାଉଜଙ୍କୁ ବାହାରକୁ କାଢ଼, ମୁଁ ଶୀଘ୍ର ମୋ କାରଟାକୁ କାଢ଼ୁଛି।
ଅନୁଜ କୋମଲକୁ ଆଣିବାକୁ ଚାଲିଗଲା। ଆଉ ଯେତେବେଳେ ରେଶମା ଏ କଥା ଜାଣିଲା, ସେ ଦୌଡ଼ି ଦୌଡ଼ି କୋମଲର ପାଖକୁ ଗଲା। ଆରେ ଆରେ, ୟାଙ୍କ ଅବସ୍ଥା ବହୁତ ଖରାପ। ଆରେ, ସେ ଗାଡ଼ି କାଢୁଛନ୍ତି, ଶୀଘ୍ର ଛାଡ଼, ଚାଲ ଚାଲ, କିଛି ହବନି, ଚାଲ। ତେବେ ସେମାନେ ରେଶମାକୁ ନେଇ ଡାକ୍ତରଖାନା ଗଲେ। ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇ ଔଷଧ ଦେଇ ଘରକୁ ପଠାଇଦେଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିତରେ ଏତେ ଝଗଡ଼ା ହୁଏ, ତାପରେ ବି ଏତେ ସାହାଯ୍ୟ କରୁଛନ୍ତି।
ଭାଇ, ଚାରିଟା ବାସନ ରହିଲେ ଆପେ ଆପେ ଝଗଡ଼ାଟା ହୁଏ। ତା ମାନେ କ'ଣ ଆମେ ସବୁ ବାସନକୁ ଫୋପାଡ଼ି ଦେବା ନା କ'ଣ? ଆଉ ଏମିତିରେ ବି କଠିନ ପରିସ୍ଥିତିରେ ସବୁଠୁ ଆଗେ ପଡ଼ିଶା ଘର ଲୋକ କାମ ଦିଅନ୍ତି। ଠିକ୍ କହିଲ ରେଶମା ଭଉଣୀ, ଆସ ଆସ, ମୋ ପାଖକୁ ଆସ। ସବୁ କିଛି ଭୁଲି ପରସ୍ପରକୁ ଆଲିଙ୍ଗନ କଲେ। ଏଇଟା ତ ଥାଏ ସୋସାଇଟିର ଅସଲି ପ୍ରେମ। ଝଗଡ଼ା ଯେତେ ବି ହଉ, ଅସୁବିଧା ସମୟରେ ଯିଏ ଠିଆ ହେଇଥାଏ, ଭଲ ପଡ଼ିଶା ଘର ତାକୁ କହନ୍ତି। ଛାଡ଼ ମତେ, କହିଲି ନା ମତେ ତମ ସହ ବାହା ହବାର ହିଁ ନାହିଁ।
ହେଲେ ମୁଁ ତ ତମକୁ ବାହା ହେଇକି ହିଁ ରହିବି, ଆଉ ତାପରେ ସେ ମଧୁ ରାତି ବି।
ମୁଁ କହିଲି ନା ଛାଡ଼ ମତେ। ତେବେ ଅଙ୍କୁର ନାମକ ଗୋଟିଏ ପିଲା ସେଇ ରାସ୍ତା ଦେଇ ଯାଉଥିଲା। ଏଇସବୁ ଜିନିଷ ଦେଖିଲା ତ କାର ଅଟକେଇଲା।
ଏଇ ଝିଅକୁ ହାତ ବି ଲଗେଇବନି, ନହେଲେ। ନହେଲେ କ'ଣ କଣ କରିବେ ତୁ? ଆଉ ତୋର ଏ କ'ଣ ଲାଗୁଛି ବେ? ହଁ, ଏତେ ତାକୁ ମୁଣ୍ଡରେ ଉଠଉଛୁ? ହଁ, କ'ଣ ସମ୍ପର୍କ ତୋର? ଏବେ କହୁଛି ମୁଁ କିଏ।
ଏହା କହି ଶୁଭମ ସେ ପିଲାଙ୍କୁ ବହୁତ ମାରିଲା, ଯେଉଁ କାରଣରୁ ତା ହାତରେ ବି ଖଣ୍ଡିଆ ହେଇଗଲା ଆଉ ରକ୍ତ ବାହାରିଲା। ବାରମ୍ବାର ପଚାରିବା ଯୋଗୁଁ ଶୁଭମ ନିଜ ରକ୍ତରେ ସେ ଝିଅ ମଥାରେ ସିନ୍ଦୁର ଭରିଦେଲା।
ଏବେ ହେଲା ତ? କ'ଣ ଲାଗୁଛି ସମସ୍ତଙ୍କୁ ଦେଖାଗଲା ତ ଆଖିରେ?
ତେବେ ସେ ଝିଅର ଘର ଲୋକ ଆଉ ବାକି ଗାଁ ଲୋକ ବି ସେଇଠିକି ଆସିଲେ। ଆରେ ଆରେ, ଇଏ ତ ଏଇନା ସହରୀ ବାବୁଙ୍କ ସ୍ତ୍ରୀ ହେଇଗଲା, ଏବେ ତ ତମକୁ ବାହା ହବାକୁ ହିଁ ପଡ଼ିବ।
କ'ଣ କହିଲେ, ବାହାଘର? ମୁଁ ତ କେବଳ ସେ ଗୁଣ୍ଡାମାନଙ୍କଠୁ ବଞ୍ଚେଇବା ପାଇଁ ଏଇଟା କରିଥିଲି।
ଏମିତି ଆଉ କିଛି କୁହନି ବାବୁ, ମୋ ଝିଅକୁ ତ ଆଉ କେହି ବାହା ବି ହେବେନି, ତାଙ୍କୁ ନିଜର କର।
ହଁ ହଁ, ଏବେ ତ ତମକୁ ତାକୁ ନିଜର କରିବାକୁ ହିଁ ହେବ। ଆଚ୍ଛା ଠିକ୍ ଅଛି, ମୋତେ ପ୍ରଥମେ ମୋ ମା ସହିତ କଥା ହେବାକୁ ହବ।
ଶୁଭମ ନିଜ ମାକୁ ସବୁ କଥା ଫୋନରେ କହିଲା। ତା ମା ବାପା ସାଙ୍ଗେ ସାଙ୍ଗେ ସହରରୁ ଗାଁ ଆଡ଼କୁ କାର୍ ଧରିକି ବାହାରିଲେ। ସିଏ ସେଇ ଗାଁକୁ ବୁଲିବାକୁ ଆସିଥିଲା, କିନ୍ତୁ ହଠାତ୍ ତା ଭାଗ୍ୟରେ ଏହା ଲେଖାଥିଲା ଯେ ଗୋଟେ ଗାଁର ଝିଅ ସହିତ ତାର ବାହାଘର ହବ। ତେବେ ଏଇ କଥା ଶୁଣି ଶୁଭମର ପରିବାର ପହଞ୍ଚିଲେ। ଶୁଭମର ପରିବାର ବହୁତ ମଡର୍ଣ୍ଣ ଥିଲା ଆଉ ତା ମା ବି ବହୁତ ମଡର୍ଣ୍ଣ ଥିଲା। ସେ ସବୁ କଥାକୁ ଶୁଣିଲା। ଦେଖନ୍ତୁ, ଯାହା କିଛି ବି ହେଲା ସେଟା ଅଜଣା ୱେରେ ହେଲା। ଆମ ପୁଅ ଆପଣଙ୍କ ଝିଅର ଜୀବନ ବଞ୍ଚେଇବାକୁ ଏଇ ଜିନିଷଟି ଭୁଲରେ କଲା।
ଦେଖନ୍ତୁ ଭଉଣୀ, ଆପଣ ରହିଲେ ସହରର ମଡର୍ଣ୍ଣ ଲୋକ, ଆପଣଙ୍କ ଚିନ୍ତାଧାରା ମଡେଲ ହେଲେ ବି ଏଇଟା ହେଉଛି ଗାଁ। ଏଇଠିକାର ଝିଅ ଦେହରେ ଯଦି ଥରେ ଦାଗ ଲାଗିଲା, ତେବେ ସେ ଝିଅକୁ ଆଉ କେହି ବି ବାହା ହୁଅନ୍ତିନି। ଏଇ ଝିଅଟାର ଜୀବନଟା ନଷ୍ଟ ହେଇଯିବ।
ଆରେ, ତାହେଲେ ଆପଣ କ'ଣ କହୁଛନ୍ତି? ଜାଣି ଶୁଣିକି ମୋ ଛୁଆର ଜୀବନଟାରେ ଏ ମୂର୍ଖୁଣୀକୁ ମୁଁ ବାହା କରିକି ଆଣିବି? ହଁ, ଏମିତି କୁହନ୍ତୁନି ଭଉଣୀ, ମୋ ଝିଅକୁ ଆପଣେଇ ନିଅନ୍ତୁ, ନହେଲେ ଆମେ ସେ ଉଚ୍ଚା ପାହାଡ଼ରୁ ଦି ଜଣ ଆତ୍ମହତ୍ୟା କରିଦେବୁ। ଆମ ଗରିବ ଘର ପାଇଁ ଆମ ସମ୍ମାନ ହିଁ ଆମ ଜମାପୁଞ୍ଜି। ମା, ଥାଉ, ଯାହା ତାଙ୍କୁ ଠିକ୍ ଲାଗୁଛି ସେ କରନ୍ତୁ। ମୁଁ ନିଷ୍ପତ୍ତି ନେଇଛି କି ମୁଁ ଏକୁଟିଆ ହେଇ ତାଙ୍କ ସ୍ତ୍ରୀ ହେଇ ଜଙ୍ଗଲରେ ମୋ ଜୀବନଟିକୁ କାଟିଦେବି। ଏହା ଶୁଣି ଶୁଭମକୁ ତା ଉପରେ ଦୟା ଆସିଗଲା ଆଉ ସିଏ ତାକୁ ଆପଣେଇବାକୁ କହିଲା।
ମମ୍, ଯଦି ଉପରବାଲା ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ମୁଁ ବାହା ହେବାକୁ ୟାକୁ ରାଜି।
ବଟ୍ ବେଟା। ଆଚ୍ଛା ଠିକ୍ ଅଛି, ଗାଁ ଲୋକ ବହୁତ ଭଲରେ ଶୁଣନ୍ତୁ। ଶୁଭ ମୋର ଗୋଟିଏ ବୋଲି ପୁଅ, ଆଉ ତା ବାହାଘରକୁ ନେଇ ମୁଁ ବହୁତ ଆଶା କରିଥିଲି, ଆଉ ଧୀରେ ଧୀରେ ଲାଗୁଛି ସେଇଟା ଭାଙ୍ଗିଗଲା ଭଳି। ସେ ଯାହା ହଉ, ମୁଁ ନିଷ୍ପତ୍ତି ନେଇଛି ବାଜା ବାଣ ସହିତ ମୋ ପୁଅ ବର ହେଇକି ଆସିବ, ତାପରେ ବୋହୂ ମୂର୍ଖ ହେଲେ ବି ନେଇକି ଯିବ। ତେବେ ଶୁଭମ ଆଉ ରୀତିକାର ବାହାଘର ହେଇଗଲା। ଏବେ ଗାଁର ଝିଅ ସହରର ବୋହୂ ହେଲା। ମୁଣ୍ଡରେ ବହୁତ ଓଢ଼ଣା ଟାଳି ଶାଶୁଘରକୁ ଆସିଲା। ତା ମଡର୍ଣ୍ଣ ଶାଶୁ ତାର ଗୃହ ପ୍ରବେଶ କଲା। ନିଜ ଶାଶୁଘର ଏତେ ଚାକଚମକ ଦେଖି ସେ ଭାରି ଖୁସି ହେଇଗଲା।
ଯାହା ପରେ ସେ ନିଜ ରୁମ୍ରେ, ଆରେ ବାପରେ, ଏତେ ବଡ଼ ଶାଶୁଘର ମୋର! ଏତେ ବଡ଼ ଶାଶୁଘର ତ ପୁରା ଗାଁ ଲୋକ ହିଁ ଆସିପାରିବେ। ଆଉ ଇଏ କ'ଣ ଝରକା ବାହାରେ ଏ ନଦୀ କଣଟା?
ରୀତିକା, ସେଇଟା ନଦୀ ନୁହେଁ, ସୁଇମିଂ ପୁଲ୍।
କ'ଣ ପୁଲ୍? ବଢ଼ିଆ ତ, ଘରେ ଏଇ ପୋଖରୀ ଭଳିଆ ପୁଲ୍ କରିଦେଲ, ବଢ଼ିଆ। ତମ ସହର ଲୋକଙ୍କର ଘରେ ହିଁ କରିଦଉଛ ନାଇଁ? ତାପରେ ଶୁଭମ ରିମୋଟରେ ଫ୍ୟାନ୍ ଅନ୍ କଲା। ଆରେ ବାପରେ, ଲାଗୁଛି ଏ ଘରେ ଭୂତ ଅଛି।
କ'ଣ ଭୂତ?
ହଁ, ଦେଖୁନ, ବନ୍ଦ ପଙ୍ଖାଟା କେତେ ଜୋରେ ଚାଲିଲାଣି। ହଁ।
ଆରେ, ମୁଁ ବଟନ ଦବେଇଥିଲି ରିମୋଟରେ।
କ'ଣ ବଟନରୁ ଫ୍ୟାନ୍ ଚାଲୁଛି? ଆମ ଗାଁରେ ତ ମୁଖିଆ ଘରେ ହିଁ ଫ୍ୟାନ୍ ଅଛି, ସେଟାକୁ ବି ଆମେ ସେ ବଟନକୁ ଜୋରରେ ଚିପିଲେ ଯାଇ ଫ୍ୟାନ୍ ଚାଲେ। ରୀତିକାର ମିଠା ମିଠା କଥା, ଛୁଆଳିଆମି ଆଉ ନିରୀହପଣ ଉପରେ ଏବେ ଶୁଭମ ବି ତାକୁ ଭଲ ପାଇଲାଣି। ଆଉ ତା ପରଦିନ ସକାଳେ ରୀତିକା ଗଲା ନିଜ ରୋଷେଇ ଘରକୁ। ଆରେ ବାପରେ, ଏତେ ବଡ଼ ରୋଷେଇ ଘର ହେଲେ ଚୁଲି କାହିଁ ଦେଖାଯାଉନି?
ଝିଅ, ଏଇଟା ଗାଁ ନୁହେଁ, ଏଇଟା ସହର। ଏଇଠି ଚୁଲି ନଥାଏ, ଥାଏ ଗ୍ୟାସ୍ ଷ୍ଟୋଭ୍, ଦେଖ।
ତେବେ ତା ଶାଶୁ ଆଉ ନଣନ୍ଦ ଆସି ପହଞ୍ଚିଗଲେ। ଓ, ତାହେଲେ ବିଜୁ କାକା ଏଇ ମୂର୍ଖ ବୋହୂକୁ ଗ୍ୟାସ୍ ଜଳେଇବା ଶିଖଉଛନ୍ତି। ଶାଶୁମା, ଆପଣ ରୋଷେଇ ଘରୁ କାହିଁ ଆସିଲେ? ଏବେ ତ ବୋହୂ ଆସିଗଲାଣି, ଘରେ ଗରମ ଗରମ ରୁଟି ଆପଣ ଖାଇବେ, ଯାଆନ୍ତୁ। କିଛି ସମୟ ପରେ ସେ ଛାଣିଥିବା ଦେଶୀ ଖାଇବା ନେଇ ଚାଲିଗଲା।
ଆରେ ବୋହୂ, ଏମିତିଆ ଖାଇବା କେହି ଖାଆନ୍ତିନି।
ଆପଣ ଦେଖନ୍ତୁ କାକା, କେମିତି ହାତ ଚାଟି ଚାଟି ଖାଇବେ। ଏତିକି କହି ସେ ଖାଇବା ନେଇକି ଗଲା। ଓ ଗଡ୍, ଏତେ ଅଏଲି ଖାଇବା କିଏ ଖାଇବ? ବିର୍ଜୁ କାକା, କଣ ଏଇଟା?
ଝିଅ, ଆଜି ବୋହୂମା ରୋଷେଇ କରୁଛନ୍ତି। ମୁଁ ତ ତାକୁ ମନା କରୁଥିଲି।
ଓ ଗଡ୍, ଏବେ ଏଇ ମୂର୍ଖ ହାତରୁ ଏଇସବୁ ଦେଶୀ ଖାଇବା ଖାଇବାକୁ ପଡ଼ିବ, ସେଟା ବି ଏତେ ତେଲବାଲା। ଏମିତିରେ ମୁଣ୍ଡରେ ତ ହାତେ ଓଢ଼ଣୀ ଅଛି, କ'ଣ କରିଥିବ କ'ଣ ନାହିଁ କ'ଣ ଜଣା। ଏମିତିରେ ଆଖପାଖର ସ୍ତ୍ରୀ ଲୋକ ରୀତିକାର ମୁହଁ ଦେଖିବା ପାଇଁ ସନ୍ଧ୍ୟାବେଳେ ତା ଘରକୁ ଆସିଲେ। ମଡର୍ଣ୍ଣ ଶାଶୁର ବୋହୂର ଲମ୍ବା ଓଢ଼ଣା ଦେଖି ତାକୁ ହସିକି ଉଡ଼େଇଦେଲେ। ଓ ୱାଓ ସୁମନା, ମଡର୍ଣ୍ଣ ଶାଶୁ ଆଣିଛି ମୂର୍ଖ ଓଢ଼ଣୀ ଦେଇଥିବା ବୋହୂ। ପଡ଼ିଶା ଘର ଲୋକ ତାର ଥଟ୍ଟା କରି ସେଠୁ ଚାଲିଗଲେ। ମଡର୍ଣ୍ଣ ଶାଶୁ ବହୁତ ରାଗିଗଲା ଆଉ ତାପରେ ସେ ନିଜ ବୋହୂକୁ ଓଢ଼ଣୀ କାଢ଼ିବାକୁ ବହୁତ ଥର କହିଲା, କିନ୍ତୁ ସେ ଶୁଣିଲାନି। ତେବେ ତାଙ୍କ ଘରକୁ ଜଣେ କ୍ଲାଇଣ୍ଟ ଆସିଲା, ଯାହାକୁ ଭାରତୀୟ ସଭ୍ୟତା ଦେଖିବାର ବହୁତ ସଉକ ଥିଲା। ଏହି କଥାରୁ ଶୁଭମ ଟିକେ ଡରୁଥିଲା, କିନ୍ତୁ ରୀତିକା ସବୁ ସମ୍ଭାଳିଲା। ସେ ଘରକୁ ବହୁତ ସୁନ୍ଦର ଭାବରେ ସଜାଇଲା ଆଉ ଭଲ ଦେଶୀ ଖାଇବା ତିଆରି କରିକି ଟେବୁଲରେ ରଖିଦେଲା। ଓଢ଼ଣୀରେ ଥିବା ବୋହୂର ଏତେ ସୁନ୍ଦର ସଭ୍ୟତା ଦେଖି ସେ କ୍ଲାଇଣ୍ଟ ବହୁତ ଖୁସି ହେଇଗଲା ଆଉ ସିଏ ଏଇ ଡିଲ୍କୁ ପକ୍କା କରିକି ଚାଲିଗଲା। ଏତେ ବଡ଼ ଅର୍ଡର ଦେଖି ସୁମନା ଏବେ ତା ବୋହୂଠୁ ବି ବହୁତ ଖୁସି ହେଇଗଲା ଆଉ ଏବେ ସେ ତା ବୋହୂ ସହିତ ବହୁତ ସ୍ନେହର ସହିତ ରହିଲା। ଆଉ ରୀତିକା ବି ଏବେ ସମସ୍ତଙ୍କ ଭଲ ପାଇବା ଦେଖି ଖୁସି ଥିଲା।
Thanks for watching.